କୋରାପୁଟରେ ପାନୀୟ ଜଳ ସଙ୍କଟ। ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ଥିବା ବରଗୁଡ଼ା ଓ ମିରିସିଙ୍ଗାଗୁଡ଼ା ଗାଁରେ ଜଳକଷ୍ଟ। ଗ୍ରୀଷ୍ମ ଆରମ୍ଭରୁ ଏହି ଦୁଇ ଗାଁରେ ଦେଖାଦେଇଛି ପାନୀୟ ଜଳ କଷ୍ଟ। ଏହାକୁ ନେଇ ବିଡିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀଙ୍କୁ ଭେଟି ନୂତନ ନଳକୂପ ଖନନ ପାଇଁ ଦାବି କରିଛନ୍ତି ଦୁଇ ଗ୍ରାମର ଶତାଧିକ ମହିଳା।
କୋରାପୁଟ ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ରହିଛି ବରଗୁଡ଼ା ଓ ମିରିସିଂଗୁଡ଼ା ଗାଁ। ଗ୍ରୀଷ୍ମ ଆରମ୍ଭରୁ ଏହି ଗାଁରେ ଦେଖାଦେଇଛି ଜଳକଷ୍ଟ। ବରଗୁଡ଼ା ଗାଁରେ 38ଟି ପରିବାର ବାସ କରନ୍ତି। ହେଲେ ସେମାନଙ୍କର ଗାଧୋଇବା ଓ ପାନୀୟ ଜଳ ପାଇଁ ଦୁଇଟି ନଳକୂପ ରହିଛି। ହେଲେ ସେହି ନଳକୂପରୁ ପାଣି ବାହାରୁ ନଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ସେହିପରି ମିରିସିଂଗୁଡ଼ା ଗାଁରେ ଗୋଟିଏ ନଳକୂପ ରହିଛି। ଏହି ନଳକୂପ ଉପରେ ଗାଁର 30ଟି ପରିବାର ପାନୀୟ ଜଳ ପାଇଁ ନିର୍ଭରଶୀଳ। ସେମାନେ ଜାତୀୟ ରାଜପଥ 1 କିଲୋମିଟର ଦୂରରେ ଥିବା ଗୋପାଳପୁଟରୁ ପାଣି ଆଣୁଥିବା କହିଛନ୍ତି ଗାଁର ମହିଳାମାନେ।
ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ପାଇଁ ଅସୁବିଧା। ପାଣି ବୋରିଂ ନସିଗଲେ ଗୋପାଳପୁର ଯାଉଛୁ, 1 କିଲୋମିଟର ଯାଉଛୁ। ହଁ, ମେନ୍ ରାସ୍ତା ଡେଇଁକିନା ପାଣି ଆଣୁଛୁ।
ପାଣି ତ ଟୋଟାଲ ନାହିଁ, ପୁରା ନଳକୂପ ସବୁ ଶୁଖି ଗଲାନି। ଆରେ ଆମେ 1 କିଲୋମିଟର ଡେଇଁକରି ପାଣି ପାଇଁ ଯାଉଛୁ ବୋଲେ କେତେ ଅସୁବିଧା ହେଉଛି, ସେଥିପାଇଁ ବୋଲେ ସାର୍ ବାହାର ଆସିଥିଲୁ।
ପାନୀୟ ଜଳରେ ଅତିଷ୍ଠ ହୋଇ କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଭେଟିଛନ୍ତି ଦୁଇ ଗାଁର ଶତାଧିକ ମହିଳା। ଦୁଇ ଗାଁରେ ନୂତନ ନଳକୂପ ଖନନ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ବରଗୁଡ଼ାରେ ଗୋଟିଏ ଓ ମିରିସିଂଗୁଡ଼ାରେ ଗୋଟିଏ ନଳକୂପ ଖନନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଗାଁକୁ ଫେରିଛନ୍ତି।
ନଳକୂଅ ଅଛି ଓ ରାଇଜର ପାଇପ୍ ବି ପ୍ରତି ନଳକୂଅରେ 8ଟି 9ଟି ଲେଖାଏଁ ଦିଆହୋଇଛି, କିନ୍ତୁ ସିଏ ଖରାଦିନେ ଶୁଖିଯାଉଛି। ତ ଗାଁ ଲୋକ ଆସିଥିଲେ ନୂଆ ନଳକୂଅ କେମିତି ଆମେ ପାଇବୁ, ନୂଆ ନଳକୂଅ ଖନନ ପାଇଁ ମୁଁ କହିଛି, ତାହା ଆମର CFC SFC ଫଣ୍ଡରୁ ଗ୍ରାମ ପଞ୍ଚାୟତ ତରଫରୁ ହିଁ ହେବ।
ଜାଗାରେ ଆମର ଟ୍ୟୁବୱେଲ୍ ଅଛି ଆଉ ଏବେ ବି ଫଙ୍କସନାଲ୍ କଣ୍ଡିସନରେ ଅଛି, କିନ୍ତୁ ଯେହେତୁ ପାଣି ସୋର୍ସ କମ୍ ସେଠି, ତ ପାଣି ଟିକେ ମାନେ ଯେତିକି ଦରକାର ତାଙ୍କୁ ସେତିକି ସଫିସିଏଣ୍ଟ ହେଉନି। ତ ଆଉ ସେ ଜାଗାରେ ଆମେ ଆଉ ଗୋଟେ ଗୋଟେ ଟ୍ୟୁବୱେଲ୍ ଦେବା ପାଇଁ ବ୍ୟବସ୍ଥା କରିବୁ।
କୋଲାବ ଡ୍ୟାମ୍ ନିର୍ମାଣ ହେବା ପରେ ବିସ୍ଥାପିତମାନଙ୍କୁ ବରଗୁଡ଼ା ଓ ମିରିସିଂଗୁଡ଼ାରେ ଥଇଥାନ କରାଯାଇଥିଲା। ଏବେ ଏହି ଦୁଇ ଗ୍ରାମବାସୀ କେବେ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଇବେ, ତାହାକୁ ସମସ୍ତଙ୍କ ଅପେକ୍ଷା। କୋରାପୁଟର ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.